ଦେଖିଲ ଦି ଜଣ କିଏ ଠିଆ ହେଇଛନ୍ତି, କୁହ ତମର ପରିଚୟ। ହାତ ତଳ କରିକି ଦେଖାଅ, କିଏ ଗୋଲୁ? ମୋଲୁ, ଗୋଲୁ। ଏ ସମସ୍ତେ ଶୁଣ, ସମସ୍ତେ କାର୍ଯ୍ୟ ପୁସ୍ତିକା କରିସାରିଛ? ଜାଗାରେ ବସ। ଆଦିତ୍ୟ ପାତ୍ର ଜାଗାରେ ବସ। ସମସ୍ତେ ଜାଗାରେ ବସିବା, ଉଠିଲେ ଆମେ ତ ଅସୁବିଧା ନା। ଶୁଣ, ଆଜି ଏମାନେ ଗୋଲୁ ମୋଲୁ କଣ ଗପ କହିବେ ଶୁଣିବା, ତାଙ୍କର କଥାବାର୍ତ୍ତା ଆଜି ଶୁଣିବା। ଶୁଣ, କହ।
ହାଏ ମଲୁ, ଆଜି କାଲି ପାଇଁ ସ୍କୁଲ ଆସିନଥିଲୁ?
ଏପଟେ ମୁହଁ କର, ଏପଟେ ତମର କର। ହଁ,
ଡାକ୍ତରଖାନା କାହିଁକି ଯାଇନୁ?
ଯେତେବେଳେ କଥା ହବ ଏମିତି ଏମିତି। ହଁ,
ଡାକ୍ତରଖାନା କାହିଁ ଯାଇନୁ?
କାହିଁକି ନା ମତେ ଡାକ୍ତରକୁ ଭାରି ଡର, ସେ ଇଞ୍ଜେକ୍ସନ ଗେଞ୍ଜି ଦେବେ।
ଦେବେ, ସେମିତି କଣ ଡରିବା ଦରକାର?
ଏମିତି ହଲି ଏମିତି କଥା କହିଲା ବେଳେ।
ଦିଦି ଯାହା କହିଥିଲେ ସେଇଆ କରୁନୁ।
କଣ ଦିଦି କହିଥିଲେ? ମୋର ତ ମନ ନାହିଁ।
ଦିଦି କହିଥିଲେ ଯେ ସକାଳୁ ଉଠିକି ଦାନ୍ତ ଘଷିବା ଓ ଚକୋଲେଟ ଖାଇଲେ ହାତ ମାରିକି କୁଳୁକୁଚା କରିବା।
ମୁଁ ତ ସେଇଟା କରେନି। ମୁଁ ସକାଳୁ ଉଠିବି, ଖାଇଦେବି, ତାପରେ ଦାନ୍ତ ଘଷିବିନି। ଆଉ ଚକୋଲେଟ ଖାଇଲେ ବି ଦାନ୍ତ ଘଷେନି ମୁଁ।
ବହୁତ ଚକୋଲେଟ ଖାଉଛ ନା ତମେ ମୋଲୁ?
ହଁ, ମତେ ଚକୋଲେଟ ଭଲ ଲାଗେ।
ସେଇଥିପାଇଁ ଦାନ୍ତ ପୋକ ଖାଇଛି ଆଉ ପିନ୍ଧୁଛି ଆଉ ସ୍କୁଲ ଆବସେଣ୍ଟ କରୁଛ। ତାପରେ କଥା ହୁଅ, ତମର କଣ କଥା, କେମିତି ଦିଦି କହିଥିଲେ କୁହ ତାଙ୍କୁ।
ସବୁଦିନେ ସେଇ ମୁଁ ଯୋଉଟା କହିବି ସେଇଟା କରିବୁ, ତେବେ ତୋର ଦାନ୍ତ ଭଲ ହବ। ତୁ ସବୁ
ମାନେ ମୁଁ ସକାଳୁ ଉଠିକି ମତେ ଦାନ୍ତ ଘଷିବାକୁ ପଡିବ?
ଆଉ କଣ ଦାନ୍ତ ଘଷିବାକୁ ପଡିବନି କି?
ହଁ, ମୁଁ ଏବେ ସକାଳୁ ଦାନ୍ତ ଘଷିବି।
ହଉ, ବାଏ କରିଦିଅ।
ଆଉ ଚକୋଲେଟ ଖାଇଲେ ବି କୁଳୁକୁଚା କରିବୁ।
ହଁ, ବାଏ ବଲୁ।
ବାଏ।
କାଲି ସ୍କୁଲରେ ଦେଖା ହବ।
ହଁ।
ବାଏ କରିଦିଅ ସମସ୍ତଙ୍କୁ।